ଅପିଲ ପରେ କାର୍ଯ୍ୟରେ ଯୋଗଦେବେ ଓଆରଏସ୍ ଅଧିକାରୀ। ବିଏମ୍ସି ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ଓଏସ୍ ସଂଘକୁ ସମର୍ଥନ କରୁଛି ଓଆରଏସ୍ ସଂଘ। କିନ୍ତୁ ମନ୍ତ୍ରୀଙ୍କ ଅନୁରୋଧ କ୍ରମେ ବିଭିନ୍ନ ଜରୁରୀକାଳୀନ ସେବାରେ ସାମିଲ ହେବେ ଓଆରଏସ୍ ଅଧିକାରୀ। ରଥଯାତ୍ରା ଓ ବନ୍ୟା ସମୟରେ ଓଆରଏସ୍ ସଂଘ ସହଯୋଗ କରିବ, କିନ୍ତୁ ଘଟଣାର ଖିଅ ଖୋଜି ବାହାର କରୁ ବୋଲି ପୋଲିସ ସଂଘ ପକ୍ଷରୁ ଦାବି କରାଯାଇଛି। ସଂଘ ଦାବି କରିଛି ଯେ ଏ ଘଟଣାର ପ୍ରକୃତ ଅପରାଧୀ କିଏ, ସେମାନଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକି ଏଭଳି ଘଟଣା ଘଟିଲା, ପ୍ରକୃତ ଖିଅ ଖୋଜି ବାହାର କରିବା ପାଇଁ ସଂଘ ଦାବି କରିଥିବା ବେଳେ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି କରିଛି।
ଆଜି ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଆମକୁ ଡାକିଥିଲେ। ଆପଣମାନେ ଜାଣିଛନ୍ତି, ଗୋଟେ ବ୍ରୁଟାଲ ଆଟାକ୍ ହେଇଥିଲା ଜଣେ ସିନିୟର ଅଫିସର ରତ୍ନାକର ସାହୁଙ୍କୁ ବିଏମ୍ସିରେ। ସେ ଜଣେ ଓଏସ୍ ଅଫିସର। ଆମ ଓଡ଼ିଶା ରେଭିନ୍ୟୁ ସର୍ଭିସ୍, ଓଡ଼ିଶା ରାଜସ୍ୱ ସେବା ସଂଘ ସେ ବ୍ରୁଟାଲ ଆଟାକ୍କୁ ନିନ୍ଦା କରିଛି ଏବଂ କରୁଛି ମଧ୍ୟ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି। ଏବଂ ଓଏସ୍ ଆସୋସିଏସନ୍ ଯେଉଁ ନିଷ୍ପତ୍ତି ନେଇଛି, ତାକୁ ଓଆର୍ଏସ୍ ଆସୋସିଏସନ୍ ସମର୍ଥନ କରୁଛି। କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କର ଅପିଲ ଥିଲା, ଯେହେତୁ ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ବନ୍ୟା, ବାତ୍ୟା, ବିପର୍ଯ୍ୟୟ ପ୍ରଶମନ ଆସୁଛି, ଆମ ଅଧିକାରୀମାନେ ସେଥିରେ ସହଯୋଗ କରନ୍ତୁ ଏବଂ ରଥଯାତ୍ରାରେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ବି ଆମର ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଅଫିସରମାନେ 50 ଜଣଙ୍କ ଅଛନ୍ତି। ତେଣୁ ଆମେ ମନ୍ତ୍ରୀଙ୍କର ଭାବାବେଗ ଏବଂ ଆହ୍ୱାନକୁ ସମର୍ଥନ ଜଣାଇ ଏ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟ ଏବଂ ଯେଉଁଗୁଡ଼ିକ ଅତ୍ୟନ୍ତ ଜରୁରୀ କାର୍ଯ୍ୟ ଲୋକଙ୍କର ସେବା ପାଇଁ, ଲୋକଙ୍କର ସହଯୋଗ ପାଇଁ, ସେ କଥାରେ ଆମେ ନିଶ୍ଚିତ ରହିବୁ, ସହଯୋଗ କରିବୁ ସରକାରଙ୍କୁ। କିନ୍ତୁ ଓଏସ୍ ଆସୋସିଏସନର ଯେଉଁ ନିଷ୍ପତ୍ତି ହେଇଛି, ତାକୁ ଓଆର୍ଏସ୍ ଆସୋସିଏସନ୍ ସମର୍ଥନ ଜଣାଇବ। ସେମାନେ ଯେଉଁ ନିଷ୍ପତ୍ତି ଆଗାମୀ ଦିନରେ ନେବେ, ଆମେ ମଧ୍ୟ ତାକୁ ବିଚାରକୁ ନେଇ ସମର୍ଥନ ଦେବୁ।
ଏଫଆଇଆର୍ ଉପରେ ଯଦି ସେମାନେ ଭାବୁଛନ୍ତି ଯେ ଆଇନ ତା ବାଟରେ ଯିବ ନାହିଁ, ଥରେ ଏଫଆଇଆର୍ରେ ଯାହା ଅଛି ତାର ବାହାରେ ମଧ୍ୟ କୋର୍ଟ କଚେରୀ ମଧ୍ୟ ଗୋଟେ ବାଟ, ଯାହାକୁ ଚାହିଁବେ ସେମାନେ କୋର୍ଟ କଚେରୀ ମାଧ୍ୟମରେ ମଧ୍ୟ ଟାଣି ଆଣି ପାରିବେ। ଏଠି ଯେଉଁ ଘଟଣା ଘଟିଲା ଆପଣଙ୍କର ପାର୍ଲାମେଣ୍ଟ ଆଟାକ୍ ଉପରେ, କେବଳ ଯେଉଁମାନେ ପାର୍ଲାମେଣ୍ଟରେ ସଶରୀରରେ ଥିଲେ ସେମାନେ ତ ସବୁ ପୋଲିସ ଗୁଳିରେ ମରିଗଲେ। ଯେଉଁମାନେ ନଥିଲେ, ପ୍ରଚ୍ଛଦ ପଟରେ ଥିଲେ, ସେମାନେ ଦଣ୍ଡ ପାଇଲେ ନାହିଁ। ଏକଦମ ଆଇନ ତା ବାଟରେ ଯିବ। ଆଇନକୁ ପ୍ରଭାବିତ କରିବା ପାଇଁ ଇଏ ସରକାର ଆଦୌ କୌଣସି ପଦକ୍ଷେପ କେବେ ନେଇନାହିଁ, କେବେ ନେବ ନାହିଁ। ସରକାର ଉପରେ ବିଶ୍ୱାସ କରନ୍ତୁ, ଆଇନ ଉପରେ ବିଶ୍ୱାସ କରନ୍ତୁ, କୋର୍ଟ କଚେରୀର ବିପଦ ସମୟରେ ସେବା ଦେବା ଉପରେ ବିଶ୍ୱାସ କରନ୍ତୁ। କଥାବାର୍ତ୍ତା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛି।
ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା।